ବିଶ୍ୱରେ ବିଭିନ୍ନ ସମୟରେ ଭୂକମ୍ପ କାରଣରୁ ଧନଜୀବନ କ୍ଷତିଗ୍ରସ୍ତ ହେଉଛି, ଯାହାର ସଦ୍ୟତମ ଉଦାହରଣ ଆମେ ତୁର୍କୀ ଓ ସିରିଆଠାରେ ହୋଇଥିବା ଭୂକମ୍ପରୁ ଦେଖିବାକୁ ପାଇଛେ। ଏଥିରେ ପ୍ରାୟ 50,000 ଲୋକ ମୃତ୍ୟୁବରଣ କରିଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାସଗୃହ ହରାଇଛନ୍ତି। କିନ୍ତୁ ବର୍ତ୍ତମାନ ଭୂକମ୍ପ ପୂର୍ବରୁ ସେ ସମ୍ପର୍କରେ ଜଣାଇବ ଏକ ୱାର୍ଣ୍ଣିଂ ସିଷ୍ଟମ। ସୂଚନା ଅନୁସାରେ, ଭାରତୀୟ ବୈଜ୍ଞାନିକମାନେ ଭୂକମ୍ପ ଜନିତ କ୍ଷତିରୁ ରକ୍ଷା ପାଇବା ପାଇଁ earthquake early warning system develop କରିଛନ୍ତି। ଆଇଆଇଟି ରୁର୍କି ଦ୍ୱାରା ବିକଶିତ ହୋଇଥିବା ଏହି ସିଷ୍ଟମ ଭୂକମ୍ପ ହେବାର ପ୍ରାୟ 45 ସେକେଣ୍ଡ ପୂର୍ବରୁ ଫୋନ୍ରେ ଆଲର୍ଟ ଜାରି କରିବ। ଏହି ସଫଳ ସିଷ୍ଟମକୁ IIT Roorkee seismic sensor technique ଦ୍ୱାରା ନିର୍ମାଣ କରାଯାଇଛି। ଦେଶର ଅତ୍ୟଧିକ ଭୂକମ୍ପ ପ୍ରଭାବିତ ରାଜ୍ୟ ଉତ୍ତରାଖଣ୍ଡରୁ ନେପାଳ ସୀମା ପର୍ଯ୍ୟନ୍ତ 170ଟି ସେନ୍ସର ଲଗାଯାଇଛି। 2022 ମସିହା ନଭେମ୍ବର 8 ତାରିଖରେ ପ୍ରଥମେ ଏହି ସିଷ୍ଟମ 5.8 ତୀବ୍ରତାର ପ୍ରଥମ ଭୂକମ୍ପ ନେପାଳରେ ଡିଟେକ୍ଟ କରିଥିଲା। ଏହାପରେ ଦ୍ୱିତୀୟ କେସ୍ ଡେରାଡୁନରେ ଭୂକମ୍ପ 45 ସେକେଣ୍ଡ ପୂର୍ବରୁ ଡିଟେକ୍ଟ କରିଥିଲା। 4 ମାସ ମଧ୍ୟରେ ଏହି ସିଷ୍ଟମ ପ୍ରାୟ ତିନିଥର ସଫଳ ୱାର୍ଣ୍ଣିଂ ଦେଇସାରିଛି। କିଛିଦିନ ମଧ୍ୟରେ ଦେଶର ଅନ୍ୟ ସମ୍ବେଦନଶୀଳ ଓ ଭୂକମ୍ପ ପ୍ରଭାବିତ ସ୍ଥାନରେ ଏହି ସିଷ୍ଟମକୁ ଇନଷ୍ଟଲ କରାଯିବା ନେଇ ପ୍ରକ୍ରିୟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।